ନ୍ୟାସନାଲ୍ ହେରାଲ୍ଡ ମାମଲା, ମନି ଲଣ୍ଡରିଂ ମାମଲାରେ ଥାର୍ଡ ଡେ, ତୃତୀୟ ଦିନରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ 3 ଘଣ୍ଟା ଜେରା କରିଛି ଇଡି। ସୋନିଆଙ୍କୁ ଆଉ ଜେରା ପାଇଁ ଇଡି ପକ୍ଷରୁ କୌଣସି ସମନ ଜାରି କରାଯାଇ ନାହିଁ। ଲଗାତାର ଦ୍ୱିତୀୟ ଦିନ ଜେରା ପାଇଁ ବୁଧବାର Z+ security ସହିତ ଇଡି ଅଫିସରେ ହାଜର ହୋଇଥିଲେ ସୋନିଆ ଗାନ୍ଧୀ। ସାଥିରେ ଥିଲେ ପୁଅ ରାହୁଲ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସକାଳ 11ଟା 15ରୁ ସୋନିଆଙ୍କୁ ଜେରା କରିବା ଆରମ୍ଭ କରିଥିଲା ଇଡି। ଇଡି ଅଧିକାରୀ ଆରମ୍ଭ କରିଥିଲେ ଜେରା। ତାପରେ ଇଡି ସୋନିଆଙ୍କୁ ପ୍ରାୟ 10ଟି ପ୍ରଶ୍ନ ପଚାରିଛି ବୋଲି କୁହାଯାଉଛି। ସବୁ ପ୍ରଶ୍ନର ଉତ୍ତର ସୋନିଆ ଦେଇଛନ୍ତି। ଏପଟେ ସୋନିଆଙ୍କୁ ଇଡିର ଜେରାକୁ ବିରୋଧ କରି ଧାରଣା ବିକ୍ଷୋଭ କରିଥିଲେ କଂଗ୍ରେସ କାର୍ଯ୍ୟକର୍ତ୍ତା। ବୁଧବାର ଦିଲ୍ଲୀ ପୋଲିସ କଂଗ୍ରେସର ବହୁ ସାଂସଦ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଅଟକ ରଖିଥିଲା। ରାଜ୍ୟସଭାରେ ବିରୋଧୀ ଦଳର ନେତା କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ, ଗୌରବ ଗୋଗୋଇ, କେସି ବେଣୁଗୋପାଳ, ଜୟରାମ ରମେଶ, ଶକ୍ତି ସିଂ ଗୋୟଲ, ରଞ୍ଜିତ ରଞ୍ଜନ, ମାନକିମ ଟାଗୋରକୁ ପୋଲିସ ଅଟକ ରଖିଛି। କଂଗ୍ରେସ ନେତାଙ୍କୁ ଏକ ବସ୍ ଦ୍ୱାରା କିଙ୍ଗସୱେ କ୍ୟାମ୍ପ ପୋଲିସକୁ ନିଆଯାଇଥିଲା। କଂଗ୍ରେସ ସାଂସଦ ନେତାମାନେ ବିଜୟ ଚୌକରୁ ରାଷ୍ଟ୍ରପତି ଭବନ ଅଭିମୁଖେ ମାର୍ଚ୍ଚରେ ବାହାରିଥିଲେ। ଏପଟେ ମୁମ୍ବାଇରେ ଯୁବ କଂଗ୍ରେସକୁ ଅଟକାଇଥିଲା ଜିଆରପି। କଂଗ୍ରେସ କାର୍ଯ୍ୟକର୍ତ୍ତା ସୋନିଆଙ୍କୁ ଇଡିର ଜେରାକୁ ବିରୋଧ କରି ରେଳରୋକ କରିଥିଲେ। ବୋରିବଲି ଷ୍ଟେସନ ପ୍ଲାଟଫର୍ମ ନମ୍ବର 6ରେ 15-16 ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ଗୁଜରାଟ ଅଭିମୁଖେ ଯାଉଥିବା ଟ୍ରେନ୍କୁ ଅଟକାଇଥିଲେ। ବିକ୍ଷୋଭକାରୀ ଇଡି ବିରୋଧରେ, ମୋଦି ସରକାର ବିରୋଧରେ ନାରାବାଜି କରିଥିଲେ। ଜିଆରପି ଆନ୍ଦୋଳନକାରୀଙ୍କୁ ଟ୍ରାକ୍ରୁ ହଟାଇଥିଲା। ଟ୍ରେନ୍କୁ ଗନ୍ତବ୍ୟସ୍ଥଳକୁ ଯିବାକୁ ଦିଆଯାଇଥିଲା। ସୋନିଆ ଗାନ୍ଧୀଙ୍କୁ ଲଗାତାର 2 ଦିନ ଧରି ଇଡିର ଜେରାକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। କହିଛନ୍ତି, ଇଡି ଅଧିକାରୀ ସୋନିଆଙ୍କୁ ବାରମ୍ବାର ଡାକି ଜେରା କରିବା ସମୟରେ ତାଙ୍କର ବୟସ କଥା ଥରେ ଭାବନ୍ତୁ। ସୋନିଆଙ୍କୁ 75 ବର୍ଷ ହେଲାଣି। ନିକଟରେ ସେ କୋଭିଡରେ ବି ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। କେନ୍ଦ୍ରୀୟ ତଦନ୍ତ ଏଜେନ୍ସିର ଚାପକୁ ସମ୍ଭାଳିବା ତାଙ୍କ ପକ୍ଷେ କଷ୍ଟକର ହୋଇପାରେ। ତେଣୁ ଇଡିକୁ ସୋନିଆଙ୍କ ପ୍ରତି କଠୋର ନ ହେବାକୁ ଆଜାଦ ଅପିଲ କରିଛନ୍ତି ଏବଂ କଠୋର ନ ହେବା ପାଇଁ ସେ ଅପିଲ କରିଛନ୍ତି। ଏପଟେ ନ୍ୟାସନାଲ୍ ହେରାଲ୍ଡ ମାମଲାରେ ସୋନିଆଙ୍କୁ ଜେରା ଲାଗି ଇଡି ପୂର୍ବରୁ ଦୁଇଥର ସମନ ପଠାଇଥିଲା। ୟା ପୂର୍ବରୁ ଦୁଇଥର ସମନ ପଠାଇଛି। ଦୁଇଥର ଯାକ କୌଣସି କାରଣରୁ ସୋନିଆ ଇଡି ଆଗରେ ହାଜର ହୋଇପାରିନଥିଲେ। କୋଭିଡ ସମୟ ବି ଥିଲା ଏବଂ ତାଙ୍କୁ କୋଭିଡ ହେଇଥିବା କଥା କୁହାଯାଉଛି, ହାଜର ହୋଇପାରୁନଥିଲେ। ଜୁନ୍ 1ରେ ଇଡି ସୋନିଆଙ୍କୁ ଜୁନ୍ 8 ହାଜର ହେବା ଲାଗି ସମନ ପଠାଇଥିଲା। ଏହା ଥିଲା ପ୍ରଥମ ଥର ପାଇଁ ତାଙ୍କୁ ସମନ କରାଯାଇଥିଲା ଏବଂ ଇଡି ପ୍ରଥମ ସମନ କଲା ସୋନିଆଙ୍କୁ। ଇଡିର ପ୍ରଥମ ସମନ ପରେ ଜୁନ୍ 8 ଏବଂ ଜୁନ୍ 21ରେ ସୋନିଆଙ୍କୁ ହାଜର ହେବା ଲାଗି ସମନ ପଠାଯାଇଥିଲା। କୋଭିଡ ଆକ୍ରାନ୍ତ ହୋଇ ମେଡିକାଲ ଭର୍ତ୍ତି ହେବାରୁ ସୋନିଆ ଇଡି ଆଗରେ ହାଜର ହୋଇପାରିନଥିଲେ। କୋଭିଡର ଆରୋଗ୍ୟ ହେବା ପରେ ହାଜର ହେବା ଲାଗି ଇଡିକୁ ଅଧିକ ସମୟ ମାଗିଥିଲେ ସୋନିଆ। ଜୁଲାଇ 21ରେ ସୋନିଆ ଇଡି ଅଫିସରେ ହାଜର ହୋଇଥିଲେ। ଗୋଟେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କେତେ ଥର ହାଜର ହୋଇଛନ୍ତି। 21 ତାରିଖ ଫାର୍ଷ୍ଟ ରାଉଣ୍ଡରେ 25ଟି କୋଶ୍ଚିନ୍ 3 ଘଣ୍ଟା ପଚରାଯାଇଥିଲା। 25ଟି କୋଶ୍ଚିନ୍ର ଉତ୍ତର ସେ ରଖିଥିଲେ। ପରବର୍ତ୍ତୀ ଜୁଲାଇ 26ରେ ସେକେଣ୍ଡ ରାଉଣ୍ଡ 50ଟି କୋଶ୍ଚିନ୍ ପଚରାଯାଇଥିଲା, 6 ଘଣ୍ଟା ଲଗାତାର ତାଙ୍କୁ ଜେରା କରାଯାଇଥିଲା। ଜୁଲାଇ 27ରେ ରାଉଣ୍ଡ 1ରେ 3 ଘଣ୍ଟା ପଚରାଗଲା, 25ଟି କୋଶ୍ଚିନ୍ ପୁଣି ସେଥିରେ ରହିଥିଲା ପ୍ରଥମ ରାଉଣ୍ଡରେ ଏବଂ ତାପରେ କୋଶ୍ଚିନ୍ ଯେତେବେଳେ ପଚରାଗଲା, ପଚରାଗଲା ପରେ କୋଶ୍ଚିନ୍ ଆନ୍ସର ମଧ୍ୟ ସେ ଦେଇଛନ୍ତି। ଏବଂ ବର୍ତ୍ତମାନ କଥା ଉଠୁଛି ତାଙ୍କ ବୟସକୁ ନେଇ। କୁହାଯାଉଛି ଯେ ତାଙ୍କ ବୟସ ଦୃଷ୍ଟିରୁ ତାଙ୍କୁ ଅନ୍ତତଃ ଟିକେ ରିଲାକ୍ସେସନ ଦେବାର ଆବଶ୍ୟକତା ରହିଛି ବୋଲି କଂଗ୍ରେସ ନେତାମାନେ କହୁଛନ୍ତି। ଯେହେତୁ 75 ବର୍ଷ ବୟସ ତାଙ୍କୁ ଏବଂ ଯେହେତୁ ସେ କୋଭିଡରୁ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଠିକ୍ ନାହିଁ, ସେଥିପାଇଁ ଏଭଳି ମର୍ସି ଚାହୁଁଛନ୍ତି ବୋଲି କୁହାଯାଉଛି। ତେବେ ସୋନିଆଙ୍କୁ ଇଡି ଅଧିକାରୀଙ୍କ ସବୁ ପ୍ରଶ୍ନର ଉତ୍ତର ରାହୁଲ ଗାନ୍ଧୀଙ୍କ ପରି ଥିଲା ବୋଲି କୁହାଯାଉଛି। ଏକଥା କାହିଁକି କୁହାଯାଉଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ରାହୁଲ ଗାନ୍ଧୀଙ୍କ ପରି ଥିଲା କ'ଣ ପାଇଁ? ନ୍ୟାସନାଲ୍ ହେରାଲ୍ଡ ମାମଲାରେ ସୋନିଆଙ୍କୁ ଇଡିର 3 ଦିନ ଜେରା, 3 ଦିନ ଲଗାତାର ଜେରା କରାଯାଇଛି। 3 ଦିନ 75ରୁ ଅଧିକ ପ୍ରଶ୍ନର ଉତ୍ତର ଦେଇଥିଲେ ସୋନିଆ। 75ରୁ ଅଧିକ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ଏହା ଭିତରେ ପ୍ରଶ୍ନ ଏହା ଆସୁଛି ଯେ ରାହୁଲକୁ ବି ତ ସମାନ ପ୍ରଶ୍ନ କରାଯାଇଥିଲା କୁହାଯାଉଛି। ଉତ୍ତର ସେମିତି ଥିଲା ଯେମିତି ରାହୁଲ ଗାନ୍ଧୀ ଦେଇଥିଲେ। ଇଡି ଏକଥା କହୁଛି, ଯେମିତି ରାହୁଲ ଯାହା କହିଥିଲେ ସୋନିଆ ମଧ୍ୟ ସେଭଳି କହିଛନ୍ତି। ସୋନିଆଙ୍କୁ ଏଜେଏଲ୍ ଏବଂ ୱାଇଆଇଏଲ୍ ମଧ୍ୟରେ ଆର୍ଥିକ ନେଣଦେଣ ନେଇ ପ୍ରଶ୍ନ କରାଯାଇଥିଲା, ସମାନ ମଧ୍ୟ ରାହୁଲକୁ କରାଯାଇଥିଲା। ଆର୍ଥିକ ନେଣଦେଣ ସମ୍ପର୍କରେ ସେ କିଛି ଜାଣନ୍ତି ନାହିଁ ବୋଲି କହିଥିଲେ ସୋନିଆ, କାହିଁକି ନା ସେ ବୁଝୁନଥିଲେ ବୋଲି ସେ କହିଛନ୍ତି। ଆର୍ଥିକ ବ୍ୟାପାର ଦିବଙ୍ଗତ ନେତା ମୋତିଲାଲ ଭୋରା ବୁଝୁଥିଲେ ବୋଲି ସୋନିଆ ଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୋତିଲାଲ ଭୋରା ବୁଝୁଥିଲେ, ସେ କିଛି ବୁଝୁନଥିଲେ। 2020ରେ ମୋତିଲାଲ ଭୋରାଙ୍କର ଦେହାନ୍ତ ହୋଇଥିଲା। ତେଣୁ ସୋନିଆଙ୍କ କହିବା କଥା ଯେ ସେ ବିଷୟରେ କିଛି ଜାଣନ୍ତି ନାହିଁ। ଦୀର୍ଘ ଦିନ ଧରି କଂଗ୍ରେସ କୋଷାଧ୍ୟକ୍ଷ ଥିଲେ ମୋତିଲାଲ ଭୋରା, ତେଣୁ ସିଏ ସବୁ ବୁଝୁଥିଲେ ପଇସାପତ୍ର କାରବାର। ଇଡି ଅଧିକାରୀ ଯେତେବେଳେ ରାହୁଲକୁ ଆର୍ଥିକ ନେଣଦେଣ ନେଇ ପ୍ରଶ୍ନ କରିଥିଲେ, ରାହୁଲ ମଧ୍ୟ ସମାନ ଉତ୍ତର ଦେଇଥିଲେ ଯେ ମୋତିଲାଲ ଭୋରା ସବୁ ସମ୍ଭାଳୁଥିଲେ। ରାହୁଲ ଏକଥା କହିଥିଲେ, ମୋତିଲାଲ ଭୋରା ହିଁ ସବୁ ସମ୍ଭାଳୁଥିଲେ, ଆମେ ବିଷୟରେ କିଛି ଜାଣିନୁ। ପୂର୍ବରୁ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପବନ କୁମାର ବଂଶଲ ଇଡିକୁ ପଚରା ସରିଛି, ତାଙ୍କୁ ମଧ୍ୟ ଜେରା ହେଇଛି। ଇଡି ରାହୁଲକୁ 5 ଦିନରେ 50 ଘଣ୍ଟା ଜେରା କରିଥିଲା। ରାହୁଲକୁ 50 ଘଣ୍ଟାର ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ 3 ଘଣ୍ଟା ଧରି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନ୍ୟାସନାଲ୍ ହେରାଲ୍ଡ ମାମଲାରେ ଥାର୍ଡ ଡେ ସୋନିଆଙ୍କୁ ଜେରା କରାଯାଇଥିଲା, କିନ୍ତୁ ଆଉ ଆଗକୁ ଜେରା ନେଇ ନୋଟିସ୍ ଜାରି କରିନାହିଁ। ତେବେ ଜେରା ବେଳେ ୟଙ୍ଗ ଇଣ୍ଡିଆର ଆର୍ଥିକ ନେଣଦେଣକୁ ନେଇ ସୋନିଆଙ୍କୁ ଅନେକ ପ୍ରଶ୍ନ କରିଛି ଇଡି। 3 ଦିନରେ ସୋନିଆଙ୍କୁ 12 ଘଣ୍ଟା ଜେରା କରାଯାଇଛି। ଦେଖନ୍ତୁ ରିପୋର୍ଟ।
କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ୩ ଘଣ୍ଟା ଧରି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନ୍ୟାସନାଲ୍ ହେରାଲ୍ଡ ମାମଲାରେ ତୃତୀୟ ଦିନ ଲାଗି ସୋନିଆଙ୍କୁ ଜେରା କରାଯାଇଛି, କିନ୍ତୁ ଆଉ ଆଗକୁ ଜେରା ନେଇ ନୋଟିସ୍ ଜାରି କରାଯାଇ ନାହିଁ। ତେବେ ଜେରା ବେଳେ ୟଙ୍ଗ ଇଣ୍ଡିଆରେ ଆର୍ଥିକ ନେଣଦେଣକୁ ନେଇ ସୋନିଆଙ୍କୁ ଅନେକ ପ୍ରଶ୍ନ କରିଛି ଇଡି। ହେଲେ ୟଙ୍ଗ ଇଣ୍ଡିଆର ଆର୍ଥିକ ନେଣଦେଣ ମୋତିଲାଲ ଭୋରା ହିଁ ବୁଝାସୁଝା କରୁଥିବା କହି ସୋନିଆ ଗାନ୍ଧୀ ସବୁ ପ୍ରଶ୍ନ ଏଡ଼େଇ ଯାଇଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ସମାନ ଉତ୍ତର ଦେଇଥିଲେ ବୋଲି କୁହାଯାଉଛି। ୟଙ୍ଗ ଇଣ୍ଡିଆ ଲିମିଟେଡ୍ ଓ ଆସୋସିଏଟ୍ ଜର୍ନାଲର ଆର୍ଥିକ କାରବାର କଂଗ୍ରେସର ପୂର୍ବତନ କୋଷାଧ୍ୟକ୍ଷ ମୋତିଲାଲ ଭୋରା ବୁଝୁଥିଲେ ବୋଲି ସୋନିଆ କହିଛନ୍ତି। ତେବେ ଆର୍ଥିକ କାରବାରକୁ ନେଇ 10 ଜନପଥ ଯେଉଁଠି ସୋନିଆ ଗାନ୍ଧୀଙ୍କ ବାସଭବନ, ସେଠାରେ କେବେ ବୈଠକ ହୋଇଥିଲା ଏନେଇ ମଧ୍ୟ ପ୍ରଶ୍ନ କରିଛି ଇଡି। ୟଙ୍ଗ ଇଣ୍ଡିଆ କମ୍ପାନୀ କେଉଁ କ୍ଷେତ୍ରରେ କାମ କରେ, କମ୍ପାନୀର ନେଣଦେଣକୁ ନେଇ ଦିଲ୍ଲୀର 10 ଜନପଥ ଘରେ ବୈଠକ ବସିଛି କି ନାହିଁ, ଆର୍ଥିକ କାରବାର ସମ୍ପର୍କରେ ଆପଣ କ'ଣ ଜାଣନ୍ତି, ଏଭଳି ଅନେକ ପ୍ରଶ୍ନ କରିଛି ଇଡି। ହେଲେ ଏହି ଦୁଇ କମ୍ପାନୀର ନେଣଦେଣ ବିଷୟ ମୋତିଲାଲ ଭୋରା ବୁଝୁଥିବା କହିଛନ୍ତି ସୋନିଆ। 2020ରେ ମୋତିଲାଲ ଭୋରାଙ୍କର ମୃତ୍ୟୁ ହୋଇସାରିଛି। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ ଓ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଖାସ୍ କରି ପାର୍ଲାମେଣ୍ଟ ଆଗରେ କଂଗ୍ରେସ ସାଂସଦମାନେ ଗତକାଲି ପରି ଆଜି ବି ଆନ୍ଦୋଳନ କରିଛନ୍ତି। ହେଲେ 144 ଧାରା ଲାଗୁ ଦର୍ଶାଇ କଂଗ୍ରେସ ସାଂସଦକୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ହେଲେ ଆଜି ଆନ୍ଦୋଳନ ବେଳେ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିନି, କାରଣ ରାହୁଲ ଆଜି ତାଙ୍କ ମା ସୋନିଆ ଗାନ୍ଧୀଙ୍କ ସହ ଇଡି ଅଫିସ ଯାଇଥିବା କୁହାଯାଉଛି। ସେପଟେ ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟ ବାହାରେ କଂଗ୍ରେସ ନେତାଙ୍କୁ ବାହାରକୁ ଯିବାକୁ ଦେଇନି ଦିଲ୍ଲୀ ପୋଲିସ। ବିରୋଧ ପ୍ରଦର୍ଶନ କରିବା ପୂର୍ବରୁ କଂଗ୍ରେସ ନେତାଙ୍କୁ ଉଠାଇ ନେଇଛି। ସେଭଳି ମହିଳା କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ଏହି ସମୟରେ ଫୁଲ ହଙ୍ଗାମା ହେଇଛି। ପୋଲିସ ଆଉ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଦିଲ୍ଲୀ ପୋଲିସର ବର୍ବରତାକୁ ନେଇ କଂଗ୍ରେସ ନେତା ଖପ୍ପା ହୋଇଛନ୍ତି। କହିଛନ୍ତି ଦେଶ ଏବେ ପୋଲିସ ଷ୍ଟେଟ୍ରେ ପରିଣତ ହୋଇଛି।
आज भी हमारे कांग्रेस सांसदों को गिरफ्तार किया गया है। ये लोकतंत्र की हत्या है। पार्लियामेंट के अंदर महंगाई और जीएसटी पर बहस नहीं होने दे रही है मोदी सरकार। और आज हम जब हमारी आवाज उठा रहे हैं, पार्लियामेंट में चर्चा हो, जो हमारी एजेंसियां हैं, सरकारी एजेंसियां, उसका दुरुपयोग हो रहा है, राजनीतिक प्रतिशोध का प्रदर्शन हो रहा है, उसके खिलाफ हमारे आवाज हम उठा रहे हैं।
ସେପଟେ ପ୍ରସଙ୍ଗ ଏବେ କଂଗ୍ରେସକୁ ଏକଜୁଟ କରିବାକୁ ମୌକା ଦେଇଛି। ଗୋଷ୍ଠୀ ବିବାଦକୁ ଭୁଲି କଂଗ୍ରେସର ସବୁ ଗୋଷ୍ଠୀ ଏକାଠି ହୋଇଛନ୍ତି। ଜି23 ଗୋଷ୍ଠୀର ନେତା ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଇଡି ଜେରା କରିବାକୁ ନେଇ ମୋଦି ସରକାରକୁ କାଠଗଡ଼ାରେ ଛିଡ଼ା କରିବାକୁ ଉଦ୍ୟମ କରିଛନ୍ତି। ଗୁଲାମ ନବୀ ଆଜାଦ କହିଛନ୍ତି, ଇଡି ଜେରା ବନ୍ଦ କରିଦେଇଥିଲା। ପ୍ରଥମେ ରାହୁଲ ଆଉ ଏବେ ସୋନିଆଙ୍କୁ ଜେରା କରୁଛି। ମହିଳା ଏବଂ ବେମାର ଲୋକଙ୍କୁ ଯୁଦ୍ଧ ବେଳେ ମଧ୍ୟ ହାତ ମରାଯାଏନି, କିନ୍ତୁ ମୋଦି ସରକାର କାର୍ଯ୍ୟାନୁଷ୍ଠାନ ନାଁରେ ସବୁ ସ୍ତରକୁ ଯିବାକୁ ପଛାଉନି।
मुझे ये नहीं आता ये शेयर क्या होते हैं, तो आप वही चीज़ें सोनिया गांधी से पूछते हो, आप ये शेयर क्या हुआ, वो क्या हुआ, तो ये तो कोई ये उचित ठीक नहीं है। आपके पास कागज़ है, पेपर्स है, आपने राहुल गांधी से एक नहीं 5 बार, एक शिफ्ट में नहीं दो दो शिफ्टों में ईडी ने बातचीत की, वो बहुत काफ़ी है।
ହେଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ନ୍ୟାସନାଲ ହେରାଲ୍ଡରେ କୋଟି କୋଟି ଟଙ୍କାର ଘୋଟାଲା ହେଇଛି।
ये परिवार
ଆଇନ ଅନୁଯାୟୀ ଇଡି ତାର କାମ କରୁଛି। ଗୋଟିଏ ପରିବାରକୁ ବଞ୍ଚାଇବାକୁ ସତ୍ୟାଗ୍ରହର ଡ୍ରାମା କରୁଛି କଂଗ୍ରେସ, ଯାହା ଅସତ୍ୟ ପାଇଁ ଆଗ୍ରହ।
असत्य के लिए आग्रह है और सच बात तो यह है कि सत्य को ग्रहण लगाने की कोशिश है। यह विषय जो उठा रहे हैं कांग्रेस पार्टी वाले, ये न देश के लिए है आवश्यक, न ही पार्टी के लिए। ये एक परिवार को बचाने की एक कुत्सित प्रयास है और परिवार को ही बचाने का प्रयास चल रहा है। करोड़ों रुपए का घोटाला हुआ है, उस घोटाले के बारे में एजेंसीज को जवाब देना ये उनकी आवश्यकता है और यही करने की आवश्यकता है।
ନ୍ୟାସନାଲ୍ ହେରାଲ୍ଡ ମାମଲାରେ ଜୁଲାଇ 21 ତାରିଖରେ ପ୍ରଥମେ ସୋନିଆ ଗାନ୍ଧୀଙ୍କୁ ଜେରା କରିଥିଲା ଇଡି। ଏହାର 5 ଦିନ ପରେ ପୁଣି ଥରେ ଇଡି ଜେରା କରିଥିଲା, ଯାହାକୁ ନେଇ ଖୁବ୍ ହଙ୍ଗାମା ହେଇଥିଲା। ରାହୁଲ ଗାନ୍ଧୀଙ୍କ ସହ 50 କଂଗ୍ରେସ ସାଂସଦକୁ ଦିଲ୍ଲୀ ପୋଲିସ ଗିରଫ କରି ପରେ ଛାଡ଼ି ଦେଇଥିଲା, ଯାହାକୁ ନେଇ ରାହୁଲ କହିଥିଲେ ଦେଶକୁ ପୋଲିସ ଷ୍ଟେଟ୍ରେ ପରିଣତ କରିଦିଆଗଲାଣି, ସଂସଦର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଉପରେ ଚର୍ଚ୍ଚା କରିବାକୁ ସୁଯୋଗ ଦିଆଯାଉନି, ବାହାରେ ପୋଲିସ ଯିବାକୁ ଦେଉନି, ମୋଦିଙ୍କ ରାଜରେ ଏମିତି ସ୍ଥିତି।
ଏହି ନ୍ୟାସନାଲ୍ ହେରାଲ୍ଡ ମାମଲାରେ ପୂର୍ବରୁ ଇଡି ରାହୁଲ ଗାନ୍ଧୀଙ୍କୁ ଜେରା କରିସାରିଛି। 5 ଦିନ ଧରି ପ୍ରାୟ 40 ଘଣ୍ଟା ଜେରା କରିସାରିଛି। 2012ରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏ ମାମଲା କରିଥିଲେ, ଯାହାକୁ ଇଡି 2014ରେ ସଂଜ୍ଞାନକୁ ନେଇ ମନି ଲଣ୍ଡରିଂ ମାମଲା ଦାୟର କରିଥିଲା। ଏହି ମାମଲାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତା ମୋତିଲାଲ ଭୋରା, ଅସ୍କର ଫର୍ଣ୍ଣାଣ୍ଡିଜ ଓ ସୁମନ ଦୁବେଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା। Bureau report, News 7। ତେବେ ୟା ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକ ବଡ଼ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ହେଉଛି ଏଇଆ ଯେ ତଦନ୍ତକୁ କାହିଁକି ବିରୋଧ? ତଦନ୍ତ ତା ବାଟରେ ଯିବ। ଯଦି ଆପଣ ଠିକ୍ କରିଛନ୍ତି, ଆପଣ ଯଦି କିଛି ଭୁଲ କରିନାହାନ୍ତି, ତାହେଲେ ଆପଣ କିଛି ଡରିବାର ଆବଶ୍ୟକତା ନାହିଁ। ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କ'ଣ କଲେ। ସୋନିଆ ଗାନ୍ଧୀକୁ ଇଡିର ଜେରା ପ୍ରସଙ୍ଗ, ଏ ପ୍ରସଙ୍ଗରେ ପ୍ରହ୍ଲାଦ ଯୋଶୀ କହିଲେ ଜେରାକୁ ନେଇ କଂଗ୍ରେସ କାହିଁକି ବିରୋଧ କରୁଛି, କ'ଣ ପାଇଁ ଡରୁଛି କଂଗ୍ରେସ ବୋଲି ତାଙ୍କ ପ୍ରଶ୍ନ। ସୋନିଆ କ'ଣ ମହାରାଣୀ, ଏଭଳି ପ୍ରଶ୍ନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯେ ସୋନିଆ କ'ଣ ମହାରାଣୀ, ଇଡିର ନିୟମିତ ତଦନ୍ତରେ ସୋନିଆ କାହିଁକି ଯୋଗ ଦେବେ ନାହିଁ, କାହିଁକି ଯୋଗ ଦେବେ ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏହାକୁ ନେଇ କଂଗ୍ରେସ କାହିଁକି ବୋବାଲ କରୁଛି, କ'ଣ ପାଇଁ ହୋହାଲ୍ଲା କରୁଛି, ନାରାବାଜି କରୁଛି, କ'ଣ ପାଇଁ ଏଭଳି ଘଟଣା ଘଟୁଛି, ନକାରାତ୍ମକ ମାହୋଲ ସୃଷ୍ଟି କରି କି ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ, କ'ଣ ମେସେଜ ଦେବାକୁ ଚାହୁଁଛି, ତଦନ୍ତ କରିବାରେ ଅସୁବିଧା କେଉଁଠି ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଆପଣ କ୍ଲିନ୍ ଅଛନ୍ତି, ତଦନ୍ତକୁ ଆପଣ ଡରୁଛନ୍ତି କାହିଁକି, ବଡ଼ ପ୍ରଶ୍ନ ପଚାରିଛନ୍ତି ପ୍ରହ୍ଲାଦ ଯୋଶୀ। ଯଦି ଆପଣ କ୍ଲିନ୍ ଅଛନ୍ତି ତାହେଲେ ଡରିବାର କୌଣସି କଥା ନାହିଁ, ଡରିବାର କୌଣସି କାରଣ ନାହିଁ। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ଆଗକୁ ଇଡି ଆଉ ସୋନିଆଙ୍କୁ ପଚାରିବ କି ନାହିଁ, ଯେହେତୁ ଏପର୍ଯ୍ୟନ୍ତ ସମନ କରିନାହିଁ, ପଚାରିବ କି ନାହିଁ ତା ପର କଥା, ତା ସମୟ ଆସିଲେ ଜଣାପଡ଼ିବ।